Hi guys, I hope you are doing well. So ଆଜିକା ଟପିକ୍ରେ ଆମେ ଡିସ୍କସ୍ କରିବା କି ନାଉନ୍ କ'ଣ ଆଉ ନାଉନ୍ର ଟାଇପ୍ସ କ'ଣ ଅଛି। ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। Okay friends, so let's start. So friends, ଦେଖନ୍ତୁ, ନାଉନ୍ ଯେଉଁ ଆମେ ପ୍ରଥମେ ଅଛି ନାଉନ୍ର ଆମେ ଓଡ଼ିଆ ଯେମିତି ଆପଣ ଜାଣିଥିବେ କି ତାର ବିଶେଷ୍ୟ ଆମେ କହୁଥାଉ। ଆଉ ନାଉନ୍ ଯେମିତି କି ଆପଣ ଗୋଟେ ୱାର୍ଡ଼ ଯେଉଁଟାକି ଆପଣଙ୍କର କେଉଁଟାକୁ ଆମେ ବୁଝାଉଛେ। A noun is the name of a person, place or a thing. It means that କି ଗୋଟେ ଲୋକର ନାମ ହେଇପାରେ, ଗୋଟେ ଜାଗାର ନାମ ହେଇପାରେ, ଗୋଟେ ଜିନିଷର ନାମ ହେଇପାରେ। ତ ଯଦି ଏଗୁଡ଼ାକୁ ବୁଝାଉଥିବ ତାହେଲେ ଆମେ ତାକୁ ନାଉନ୍ କହିଥାଉ। It means that କି ଗୋଟେ ଲୋକର ନାମ, ଯେମିତିକି ଏଠି ଆପଣଙ୍କର ଏକ୍ଜାମ୍ପଲ୍ ମୋର ଅଛି କି ଆକାଶ ଅଛି, ବିକାଶ, ପୂଜା, ଗୀତା, ଏ ତ ଏସବୁ ନାମ ଯେତିକି ସବୁ ଅଛି ଆପଣଙ୍କ ସାମ୍ନାରେ, ଯେତିକି ସବୁ ନାମ ଦେଖାଯାଉଛି, ଆପଣ ନାମ ଦେଖାଯାଉଛି, ଆପଣଙ୍କ ପ୍ଲେସ୍ର ନାମ ହେଇପାରେ ଇଣ୍ଡିଆ, ଭୁବନେଶ୍ୱର, ଦିଲ୍ଲୀ, ଆଗ୍ରା, ତ ବମ୍ବେ, ଦିଲ୍ଲୀ, କୌଣସି ବି ଜାଗାକୁ ଯଦି ବୁଝାଉଛି, ଯଦି ରେଫର କରୁଛି, କୌଣସି ନାମକୁ ବୁଝାଉଛି, then we call it noun. ଆଉ କ'ଣ ହେଇପାରିବ? Things like pen, mobile, TV, car, bus. ଆପଣ ଯାହା ବି ଆଖି ଆଗରେ ଆପଣ ଦେଖାହେଉଛି ଜିନିଷ, ଯାହା ବି ଆପଣଙ୍କର ନାମ ଆପଣ ମାଇଣ୍ଡକୁ ଆସୁଛି, ଏ ସବୁ ହେଉଛି ଗୋଟେ ଗୋଟେ ନାଉନ୍। ତାର ସେକେଣ୍ଡ ଡେଫିନେସନ୍ ଯେଉଁଟା ଆପଣ ଦେଖିପାରୁଥିବେ କି ନାଉନ୍ସ ଆର୍ ନେମିଂ ୱାର୍ଡ଼ସ୍। ତ ନାଉନ୍ ଆମେ କାହାକୁ କହିଥାଉ? ଯେଉଁଥିରେ ନେମିଂ ୱାର୍ଡ଼, ଯେତିକି ନେମିଂ ଦେଖୁଛନ୍ତି ଆପଣ, ଜିନିଷର ନାମ ହେଇପାରେ, ନଦୀ, ବର୍ଷା, ଆପଣଙ୍କର ରିଭର, ଆପଣଙ୍କର ମନ୍ଦିର, ଆପଣଙ୍କର କୌଣସି ବି ଆପଣଙ୍କର ଆଖି ଆଗରେ ଯେଉଁଟା ବି ଦେଖାଯାଉଛି, that is a noun. ବୁଝିପାରିଲେ କି? ତ ନାଉନ୍ ମାନେ ହେଉଛି it is a name of a person, place or a thing. It refers to name of a person, place or a thing. ତ ବର୍ତ୍ତମାନ ଭିଡ଼ିଓଟା ପଜ୍ କରିକି ଆପଣ କ'ଣ କରିବେ କି ପାଞ୍ଚଟା ପାଞ୍ଚଟା ସବୁ ନାମ ଲେଖନ୍ତୁ, ପାଞ୍ଚଟା ପର୍ସନ ନାମ ଲେଖନ୍ତୁ, ପାଞ୍ଚଟା ପ୍ଲେସ୍ ନାମ ଲେଖନ୍ତୁ, ପାଞ୍ଚଟା ଥିଙ୍ଗସ୍ ନାମ ଲେଖନ୍ତୁ, ଭିଡ଼ିଓଟାକୁ ପଜ୍ କରିକି। ତାପରେ ନେକ୍ସଟ ଆମେ ଯିବା କି ଦେଖିବା କାଇଣ୍ଡସ୍ ଅଫ୍ ନାଉନ୍ କ'ଣ ଅଛି, ଟାଇପ୍ସ ଅଫ୍ ନାଉନ୍ କ'ଣ ଅଛି ଦେଖିବା। ଆମେ ଏକ୍ଜାମ୍ପଲ୍ ଦେଖିବା। ପ୍ରପର ନାଉନ୍ ଅଛି, କମନ୍ ନାଉନ୍ ଅଛି, ଆପଣଙ୍କର କଲେକ୍ଟିଭ୍ ନାଉନ୍ସ ଅଛି, ମ୍ୟାଟେରିଆଲ ନାଉନ୍ ଅଛି, ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍ ଅଛି। ବହୁତ ପ୍ରକାର ନାଉନ୍ ଅଛି। ଆପଣ ଯେଉଁ ଷ୍ଟଡି ମେଟେରିଆଲ ଦିଆଯାଇଛି ଆପଣ ପାଇପାରିବେ। ବଟ୍ ମେଜରଲି ଯେଉଁଟାକି ପାଞ୍ଚ ପ୍ରକାର ଅଛି, ଯେଉଁଟାକି ଟାଇପ୍ସ ଅଫ୍ ନାଉନ୍ସ, ମୁଁ ତାକୁ ବୁଝେଇବି ଆପଣଙ୍କୁ ଗୋଟେ ଗୋଟେ କରିକି, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି ତାକୁ। ତା ଦ୍ୱାରା ଆପଣ କ'ଣ ହେବ, ଯେଉଁ ଡେଫିନେସନ୍ ଅଛି ବା ଆପଣଙ୍କର ଯେଉଁ ମିନିଂ ଅଛି ତାର କ୍ଲିୟର ଆପଣ ହେଇପାରିବେ। ସୋ ନେକ୍ସଟ ଯେମିତି ଆପଣ ଦେଖିପାରିବେ କି ପ୍ରପର ନାଉନ୍ କାହାକୁ କହିବା ଆମେ। ଦେଖନ୍ତୁ, ପ୍ରପର ନାଉନ୍ ଆମେ କାହାକୁ କହିବା ନା proper noun is a name of a particular person or a thing. ପର୍ଟିକୁଲାରକୁ ମୁଁ ଦେଖିବା ଆପଣଙ୍କର ମାନେ ସେଠି କ'ଣ ସ୍ପେଶାଲି କଲର ଦେଇଛି କ'ଣ ପାଇଁ? ପର୍ଟିକୁଲାର ପର୍ସନ ଅର୍ ଥିଙ୍ଗ ମାନେ ପର୍ଟିକୁଲାର ବୁଝାଉଥିବ, ନିର୍ଦ୍ଦିଷ୍ଟ ଲୋକକୁ, ନିର୍ଦ୍ଦିଷ୍ଟ ଜିନିଷକୁ ବୁଝାଉଥିବ। It means that a name used for a individual person, a place, river or a mountain, etc. It means that କି ଗୋଟେ ପର୍ଟିକୁଲାର ପର୍ସନ, ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ଜାଗାକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ନଦୀକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ପାହାଡ଼କୁ ବୁଝାଉଥିବ, ତାହେଲେ ଆମେ ତାକୁ କହିବା ପ୍ରପର ନାଉନ୍। ଫର ଏକ୍ଜାମ୍ପଲ ଦେଖନ୍ତୁ, ପର୍ସନ ଆକାଶ, ବିକାଶ, ପୂଜା, ଗୀତା। ଦେଖନ୍ତୁ, ଗୋଟେ ପର୍ଟିକୁଲାର ଆପଣଙ୍କର ନାମକୁ ବୁଝେଇଲା। ଯଦି ମୁଁ ଆକାଶ କହିବି, କେବଳ ଆକାଶ ହିଁ ଆସିବ, ତ ଗୋଟେ ପର୍ଟିକୁଲାର ଲୋକକୁ ବୁଝେଇଲା। ପ୍ଲେସ୍ ଯଦି ମୁଁ କହିବି ଇଣ୍ଡିଆ, ଭୁବନେଶ୍ୱର, ଦିଲ୍ଲୀ, ଆଗ୍ରା, ସେଇ ଏକ୍ଜାମ୍ପଲ ଯେମିତି ଇଣ୍ଡିଆକୁ ମୁଁ କହିଲା ମାନେ କେବଳ ଇଣ୍ଡିଆକୁ ହିଁ ବୁଝେଇଲା। ଆମେରିକା କହିବି, ଆମେରିକାକୁ ହିଁ ବୁଝେଇଲା। It means that ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଯଦି ସେ ବୁଝାଉଥିବ, then we call it proper noun. Thing, ଏଠି pen, mobile, TV, car, bus ଦିଆହେଇଛି। ବଟ୍ ମୁଁ ଆପଣଙ୍କୁ କହିବି କି ପେନ୍ କେଉଁ ପେନ୍, ଯେମିତିକି ସେଲୋ ପେନ୍ ଅଛି ଆପଣଙ୍କର, ରେନଲ୍ଡସ ପେନ୍ ଅଛି। ମୋବାଇଲ କେଉଁ ମୋବାଇଲ ଅଛି, ଯେମିତିକି ଆପଣ MI phone ଅଛି, ଓପୋ ଫୋନ୍ ଅଛି, ତ ଯେ ପର୍ଟିକୁଲାର ବୁଝେଇଲା। ଟିଭି କାହାକୁ କହିବା? ଫିଲିପ୍ସ ଆମେ କହିପାରିବା ବା ଆମର ସ୍ୟାମସଙ୍ଗ କହିପାରିବା। କାର୍ ଯେମିତି ଅଡି, ମର୍ସିଡିଜ୍ ଆମେ ସେଟା କହିପାରିବା, ତାର ଗୋଟେ ପ୍ରପର ନାଉନ୍। ବସ୍ର ବି ଟାଇପ୍ସ ଅଛି, ଆପଣ ବସ୍ର ବି ନାମ ଅଛି। ଯେତେବେଳେ ଆମେ ଏଇ ଜିନିଷ ପୂର୍ବରୁ ଆମେ କୌଣସି ନାମକୁ ବୁଝାଉଥାଉ, ନାମକୁ ଆମେ ଲଗେଇ ଦେଉ, ଯେମିତିକି ମୁଁ ଆପଣ ରିଭର କହିବି, ରିଭର ଆପଣଙ୍କର ଗଙ୍ଗା, ଯମୁନା, ଆପଣଙ୍କର ଯେମିତି ଅଛି ମହାନଦୀ ଅଛି, ତ ଇଏ ସବୁ କ'ଣ ଅଛି? ଗୋଟେ ଗୋଟେ ସବୁ ପ୍ରପର ନାଉନ୍। ମାଉଣ୍ଟେନ୍ ଅଛି, ଯେମିତିକି ମାଉଣ୍ଟ ଏଭରେଷ୍ଟ ଅଛି ଆପଣଙ୍କର। ତ ବହୁତ ସାରା ପାହାଡ଼ ଅଛି, ବହୁତ ସାରା ନଦୀ ଅଛି, ଯେଉଁଟାକି ଆମେ ପ୍ରପରଲି ତାକୁ ରେଫର କରୁଛୁ, ତ ସେଥିପାଇଁ ଆମେ ତାକୁ ପ୍ରପର ନାଉନ୍ କହିଥାଉ। ତ ଗୋଟେ କଥା ମାଇଣ୍ଡରେ ରଖନ୍ତୁ, ଯେଉଁ ଜିନିଷ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ଜିନିଷକୁ ବୁଝାଉଥିବ, that is a proper noun. ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଉଥିବ ପୁରା ସ୍ପେସିଫିକଲି। ନେକ୍ସଟ ଆପଣଙ୍କର ଅଛି କମନ୍ ନାଉନ୍। କମନ୍ ନାଉନ୍ କ'ଣ କହିବା? A common noun refers to the any or every person or thing of the same kind or class, not to a particular person or thing. ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି any or every person, any ମାନେ ଯେକୌଣସି ବି ହେଇପାରେ, ଏଭ୍ରି ମତଲବ ସମସ୍ତଙ୍କୁ ବୁଝାଉଥିବ, every person or thing of the same kind or class ମାନେ ଗୋଟିଏ ଜିନିଷ, ଗୋଟିଏ ଲୋକ, ପୁରା ଗୋଟେ କ୍ଲାସ୍କୁ ବୁଝାଉଥିବ, ଗୋଟେ ପୁରା ଶ୍ରେଣୀକୁ ବୁଝାଉଥିବ, ଦେନ୍ ଆମେ କହିବା ତାକୁ proper noun, not to a particular person or thing. ଯେମିତିକି ପ୍ରପର ନାଉନ୍ କ'ଣ ଥିଲା ସେଠି? ପର୍ଟିକୁଲାର ଲୋକକୁ ବୁଝାଉଥିଲା। କିନ୍ତୁ ଏଠି କ'ଣ? ଏଠି ସମସ୍ତଙ୍କୁ ବୁଝାଉଥିବ।
ତାହେଲେ ଆମେ ତାକୁ କହିବା ଏଠି କମନ୍ ନାଉନ୍। ଫର୍ ଏକ୍ଜାମ୍ପଲ୍ ଯେମିତି କାଉ। କାଉ କହିଲା ମାନେ ଦୁନିଆରେ ଯେତିକି କାଉ ଗାଈ ଅଛି ସମସ୍ତଙ୍କୁ ବୁଝେଇଲା। ଡଗ୍, ମୁଁ ଯଦି କହିବି କୁକୁର, କୁକୁର ମାନେ ଯେତିକି ଦୁନିଆରେ ଯେତିକି କୁକୁର ଅଛନ୍ତି ସମସ୍ତଙ୍କୁ ସେ ବୁଝେଇଲା, that is ମାନେ ଡଗ୍। ଗର୍ଲ, ଗର୍ଲ ମାନେ ଝିଅ। ତ ମୁଁ ଯଦି କହିବି ଗର୍ଲ ଗୋଟେ କହିବି ମାନେ ସେ ଦୁନିଆରେ ଯେତିକି ଝିଅ ଅଛନ୍ତି ସମସ୍ତଙ୍କୁ ବୁଝେଇବ ସେ। ବୟ, ମ୍ୟାନ୍, ଓମେନ୍। ତ ମୁଁ ଯଦି ଏଗୁଡ଼ା ସବୁ କହିବି, it means that କି ଦୁନିଆରେ ଯେତିକି ଅଛନ୍ତି ସମସ୍ତଙ୍କୁ ବୁଝେଇଲା ସେ। It means that ଗୋଟେ କ୍ଲାସ୍ ବା ଗୋଟେ କାଇଣ୍ଡକୁ ବୁଝେଇଲା ସେ, ନା କି ପର୍ଟିକୁଲାର ପର୍ସନକୁ ବୁଝେଇଲା। ତ ଆପଣ ଜାଣିପାରୁଥିବେ କି ଏକ୍ଜାକ୍ଟଲି ଯେ difference between the person proper noun and common noun. ତ ନେକ୍ସଟ ଆପଣ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଇଛି ଆପଣ common noun, proper noun example ଦେଇଛି, କମ୍ପାରିଜନ୍ ଦେଇଛି, ଆପଣ ବୁଝିପାରିବେ ଭଲସେ। ଦେଖନ୍ତୁ, କମନ୍ ନାଉନ୍ର ପ୍ରଥମେ ଅଛି ଗର୍ଲ। ଗର୍ଲ ମାନେ କ'ଣ ଅଛି? ଆପଣମାନେ ଦେଖିପାରୁଥିବେ, ଗର୍ଲ ଆମେ ବୁଝେଇଲେ କି ଗର୍ଲ ଗୋଟେ ଝିଅ, ଯିଏକି ପ୍ରପରଲି ଆମେ ତାକୁ ବୁଝେଇଲେ ପୂଜା। ପୂଜା ଗୋଟେ ପ୍ରପର ନାଉନ୍କୁ ସେ ବୁଝେଇଲା। ତ ଯେହେତୁ ଆମେ ଗର୍ଲ କହିଲା ମାନେ ଦୁନିଆ ଯେତିକି ଗର୍ଲ ଅଛନ୍ତି ସମସ୍ତଙ୍କୁ ବୁଝେଇବ, କିନ୍ତୁ ଯେତେବେଳେ ଆମେ ପୂଜା କହିଦେବା ସେ ଗୋଟେ ଝିଅକୁ ହିଁ ବୁଝେଇବ। ତ it means ସେ ପ୍ରପରଲି ଜଣକୁ ସେ ମାନେ କ'ଣ ସେ ସିଗ୍ନିଫାଇ କରୁଛି। ତ ସେଥିପାଇଁ ଆମେ ତାକୁ ପ୍ରପର ନାଉନ୍ କହିଥାଉ। ଦେନ୍ ଆପଣଙ୍କ ଡଗ୍। ଡଗ୍ କହିଲା ମାନେ ଦୁନିଆ ଯେତିକି କୁକୁର ଅଛି ସମସ୍ତଙ୍କୁ ବୁଝେଇଲା। ବଟ୍ ଯଦି ଆମେ ରବର କହିବା, ତ ରବର ତାର ହେଉଛି ଗୋଟେ ନାମ। ତ ଯଦି ସେ କୁକୁରର ନାମ ଆମେ ଦେଇଥିବା, ତ ଆମେ ତାକୁ ପ୍ରପରଲି ସେ ବୁଝେଇଲା, ତ then we call it proper noun. ଯେମିତି ମ୍ୟାନ୍, ମ୍ୟାନ୍ କହିଲା ମାନେ ଦୁନିଆ ଯେତିକି ମ୍ୟାନ୍ ଅଛନ୍ତି ସମସ୍ତଙ୍କୁ ବୁଝେଇବ। ବଟ୍ ଆମେ ଯେତେବେଳେ ଜନ୍ କହିବା, କେବଳ ଜନ୍କୁ ହିଁ ବୁଝେଇବ। ତ ଆପଣମାନେ ବୁଝିପାରୁଥିବେ କି ବର୍ତ୍ତମାନ କମନ୍ ନାଉନ୍ ଆଉ ପ୍ରପର ନାଉନ୍ ଭିତରେ ଡିଫରେନ୍ସ କ'ଣ। ତ ଭିଡ଼ିଓଟାକୁ ପଜ୍ କରନ୍ତୁ ଆଉ କମନ୍ ନାଉନ୍ 10ଟା ଲେଖନ୍ତୁ, ପ୍ରପର ନାଉନ୍ 10ଟା ଲେଖନ୍ତୁ, ତାର ଡିଫରେନ୍ସ କରିକି ବାହାର କରନ୍ତୁ। ଏଇଟା ଆପଣ ପ୍ରାକ୍ଟିସ୍ କରନ୍ତୁ ଭିଡ଼ିଓଟା ପଜ୍ କରିକି। ନେକ୍ସଟ ଦେଖନ୍ତୁ ଆପଣ କଲେକ୍ଟିଭ୍ ନାଉନ୍ କ'ଣ ଅଛି। ଦେଖନ୍ତୁ, କଲେକ୍ଟିଭ୍ ନାଉନ୍ ଆମେ କାହାକୁ କହିବା? Collective noun is the name of a collection, group of people or thing of the same kind. ଦେଖନ୍ତୁ, ଏଠି କ'ଣ ହେଉଛି? Collective noun is name of a collection ମାନେ ଏକାଥରେ ମେଞ୍ଚେ ମିଶିକି ଗୋଟେ ହେଇଥିବ। ଗ୍ରୁପ୍ ଅଫ୍ ପିପୁଲ୍, ମେଞ୍ଚେ ଲୋକ ହେଇକି ଗୋଟେ ହେଇଥିବ। ଥିଙ୍ଗସ୍ ଅଫ୍ ସେମ୍ କାଇଣ୍ଡ ମାନେ ଗୋଟେ ମେଞ୍ଚେ ଲୋକ ମିଶିକି ଗୋଟେ ହେଇଥିବ, ମାନେ ଗୋଟେ ଗ୍ରୁପ୍ ହେଇଥିବ। ମାନେ ଦେଖନ୍ତୁ, ଯେଉଁ ଜାଗାରେ 10 ଜଣ ମିଶିକି ଗୋଟେ ହେବେ, 11 ଜଣ ପ୍ଲେୟର ମିଶିକି ଗୋଟେ ଟିମ୍ ହେବେ, ତ ଆମେ ସେଇଟାକୁ କହିବା ଆମେ କ'ଣ? Collective noun. Class, କ୍ଲାସ୍ରେ ତ ଜଣେ ନଥାନ୍ତି ନା, କ୍ଲାସ୍ରେ ବହୁତ ପିଲା ଅଛନ୍ତି, ବହୁତ ପିଲାମାନେ ବସନ୍ତି, ତ ସେମାନେ ସେଠି ଆମେ ତାକୁ କ୍ଲାସ୍ କହିଥାଉ। ଟିମ୍, ଟିମ୍ ଗୋଟେ 6 ଜଣ ହେଇପାରେ, 11 ଜଣିଆ ପ୍ଲେୟର ହେଇପାରେ, ତ ସେମାନେ ସମସ୍ତେ ମିଶିକି ଗୋଟେ ଟିମ୍ କନସିଷ୍ଟ କରୁଛନ୍ତି, ତ ସେଇଥିପାଇଁ ଆମେ ତାକୁ କହୁଛେ କଲେକ୍ଟିଭ୍ ନାଉନ୍। ଗଭର୍ଣ୍ଣମେଣ୍ଟ କହିପାରିବା, ଜୁରି କହିପାରିବା, ଫେଡେରେସନ୍ କହିପାରିବା। ତ ଇଏ ସବୁ କ'ଣ ଗୋଟେ ଗୋଟେ ଆପଣଙ୍କର କଲେକ୍ଟିଭ୍ ନାଉନ୍। ତ କଲେକ୍ଟିଭ୍ ନାଉନ୍ ଆପଣ ଲେଖନ୍ତୁ, 10ଟା ଲେଖନ୍ତୁ ଭିଡ଼ିଓଟାକୁ ପଜ୍ କରିକି। କଲେକ୍ଟିଭ୍ ନାଉନ୍ ଆପଣ ବୁଝିପାରୁଥିବେ କି ଗ୍ରୁପ୍ ଅଫ୍ ପିପୁଲ୍ ବା ଥିଙ୍ଗସ୍ ଅଫ୍ ସେମ୍ କାଇଣ୍ଡକୁ ବୁଝାଉଥିଲେ ଆମେ ତାକୁ କହିବା କଲେକ୍ଟିଭ୍ ନାଉନ୍ କହିବା। ବୁଝିପାରିଲେ? ତାର ଏକ୍ଜାମ୍ପଲ୍ ହେଉଛି class, team, government, jury, federation. ଆପଣ ହେଇପାରିବ ଗ୍ରୁପ୍ ହେଇପାରିବ, ଗ୍ୟାଙ୍ଗ ହେଇପାରିବ, ହର୍ଡ ହେଇପାରିବ, a fleet of sheep, a flock of sheep, ବହୁତ ସାରା ଆପଣଙ୍କର ଅଛି ଯେଉଁଟାକି ଆପଣ ଜାଣିପାରିଥିବେ କି ଲେଖିପାରିବେ, ଆପଣ ପାଇବେ ଷ୍ଟଡି ମ୍ୟାଟେରିଆଲରେ ପାଇପାରିବେ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଭିଡ଼ିଓଟା ପଜ୍ କରନ୍ତୁ ଆଉ 10ଟା କଲେକ୍ଟିଭ୍ ନାଉନ୍ ଲେଖନ୍ତୁ ଖାତାରେ। ନେକ୍ସଟ ଏବଷ୍ଟ୍ରାକ୍ଟ ନାଉନ୍ କ'ଣ ଅଛି? Abstract noun is a name of a quality, state or concept. ତା ମାନେ ହେଉଛି, ଦେଖନ୍ତୁ, ଆପଣ ଗୋଟେ ମନେ ରଖିଥିବେ କି ଯେତିକି ନାଉନ୍ ଥିଲା ଆପଣଙ୍କୁ ସବୁ ତାକୁ ଦେଖିପାରିବେ, ଆପଣ ତାକୁ ଛୁଇଁ ପାରିବେ ବା ତାକୁ ଦେଖିପାରିବେ, ତାକୁ ଫିଲ୍ କରିପାରିବେ। ବଟ୍ ଏବଷ୍ଟ୍ରାକ୍ଟ ନାଉନ୍ ଏମିତି ଜିନିଷ, ତାକୁ ତୁମେ ଦେଖିପାରିବ ନାହିଁ, କେବଳ ତାକୁ ଫିଲ୍ କରିପାରିବା। କ୍ୱାଲିଟି ତାର ଗୁଣ, ଜଣଙ୍କ ଗୁଣକୁ ବୁଝାଉଛି। ଷ୍ଟେଟ୍ ମାନେ ତାର ଅବସ୍ଥାକୁ ଜଣକୁ ବୁଝାଉଛି। ତାର କନସେପ୍ଟ ମାନେ ତାର ପ୍ରଣାଳୀ ବା ତାର ପଦ୍ଧତିକୁ ସେ ବୁଝାଉଛି। ତ that is called abstract noun. ଯେମିତିକି ବ୍ୟୁଟି, ବ୍ୟୁଟି ମାନେ କ'ଣ? ସୁନ୍ଦର। ସୁଇଟନେସ୍, ଚାଇଲ୍ଡହୁଡ୍, ଲଭ୍। ତ ଇଏ ସବୁ କ'ଣ ଗୋଟେ ଗୋଟେ କ୍ୱାଲିଟି, ଗୋଟେ ଗୋଟେ ଷ୍ଟେଟ୍, ଗୋଟେ ଗୋଟେ କନସେପ୍ଟ। ତ ଯେତେବେଳେ ଏଇ ଜିନିଷକୁ ଆମେ ବୁଝେଇବା, then it is called abstract noun. Abstract noun ଏମିତି ହେଇପାରିବ। ଆଉ କ'ଣ ହେଇପାରିବ ଆପଣଙ୍କର? ଯେମିତିକି ଆପଣ ଏବଷ୍ଟ୍ରାକ୍ଟ ନାଉନ୍ ଆପଣ ଫିଲିଙ୍ଗସ୍ ହେଇପାରିବ ଆପଣଙ୍କର, ଲଭ୍ ଯେଟା ମୁଁ ଆପଣଙ୍କୁ କହିଲି, ଏଇଟା ହେଇପାରିବ ଆପଣଙ୍କର। ତ ବହୁତ ସାରା ଏମିତି ଜିନିଷ ୱାର୍ଡ଼ ଅଛି ଯେଉଁଟାକି ଆପଣ ଏବଷ୍ଟ୍ରାକ୍ଟ ନାଉନ୍ ହେଇପାରିବ। ଆପଣ ତାକୁ ଖୋଜନ୍ତୁ, ଗୁଡନେସ୍, ଅନେଷ୍ଟି। ଭିଡ଼ିଓଟା ପଜ୍ କରନ୍ତୁ ଆଉ 10ଟା ୱାର୍ଡ଼ ଲେଖନ୍ତୁ ଏବଷ୍ଟ୍ରାକ୍ଟ ନାଉନ୍ରେ। ନେକ୍ସଟ ଦେଖିବା କି ମେଟେରିଆଲ ନାଉନ୍ ଆମେ କାହାକୁ କହିଥାଉ। ମେଟେରିଆଲ ନାଉନ୍ ଦେଖନ୍ତୁ, material noun is the name of a material substances or ingredients things are made of. ମାନେ ଗୋଟେ ଜିନିଷରୁ ଯେ ଜିନିଷ ତିଆରି ହେଉଛି, that is called material noun. They can be articles of food or drink as well. ମାନେ ହେଉଛି, ଦେଖନ୍ତୁ, ଗୋଟେ ଜିନିଷ ଅଛି, ସେ ଗୋଟେ ଜିନିଷରୁ ଯଦି ଆମେ ଆଉ କ'ଣ ଜିନିଷ ତିଆରି କରିପାରିବା, then that is called material noun. For example, iron. ଆଇରନ୍ର ଆମେ କିଛି ତିଆରି କରିପାରିବା, copper, steel, gold, coal, silver, rice, wheat, milk, water, tea, sugar. ତ ଆମେ ସବୁ ଏଗୁଡ଼ା ସବୁ କ'ଣ କରିବା? ଏଇ ଜିନିଷରୁ ଆମେ ସବୁ କିଛି ଜିନିଷ ତିଆରି କରିପାରିବା। ତା ମାନେ ହେଉଛି ଗୋଟେ ଜିନିଷରୁ ଯଦି ଆମେ କୌଣସି ଜିନିଷ ତିଆରି କରିପାରିବା, then it is called material noun.
ବୁଝିପାରୁଛନ୍ତି କି ନାହିଁ? ତ ଡାଇରେକ୍ଟଲି ଆପଣ କହିବେନି ଯେ କଲ୍ ଗୋଟେ ହେଉଛି କମନ୍ ନାଉନ୍ ବା କଲ୍ ଗୋଟେ ହେଉଛି ପ୍ରପର୍ ନାଉନ୍। ତ କଲ୍ରୁ ଆମେ ଜିନିଷ ତିଆରି କରିପାରିବା। ଯେଉଁ ତିଆରି କଲା ପରେ ଯେଉଁଟା ହେବ, that can be proper noun or common noun, but coal is a material noun. For example ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି କି ଆପଣ ଦେଖନ୍ତୁ ନୋଟ୍ ଏଠି ସ୍ପେଶାଲି ମୁଁ ନୋଟ୍ ମେନସନ୍ କରିଛି: A material noun is a type of common noun, but a distinction is made between the two. R example ମୁଁ ଦେଇ ବୁଝାଉଛି। A common noun usually countable noun, but a material noun is an uncountable noun. ମନେ ରଖିଥିବେ, ଗୋଟେ କମନ୍ ନାଉନ୍ କାଉଣ୍ଟେବଲ୍, ଆମେ ତାକୁ କାଉଣ୍ଟ କରିପାରିବା, ବଟ୍ ମେଟେରିଆଲ ନାଉନ୍କୁ ଆମେ କାଉଣ୍ଟ କରିପାରିବା ନାହିଁ। It is called uncountable noun. ତ ମୁଁ କାଉଣ୍ଟେବଲ୍ ନାଉନ୍ ଆଉ ଅନକାଉଣ୍ଟେବଲ୍ ନାଉନ୍ ଆପଣଙ୍କୁ କ'ଣ କହିବି, ବୁଝେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, କାଉଣ୍ଟେବଲ୍ ନାଉନ୍ ଆମେ କାହାକୁ କହିଥାଉ? ଯେଉଁ ଜିନିଷକୁ ଆମେ କାଉଣ୍ଟ କରିପାରିବା, which can be counted, ଯେଉଁଟା ଆମେ କାଉଣ୍ଟ କରିପାରିବା, that is countable noun. Which can not be counted, that is uncountable noun. For example ମୁଁ ଆପଣଙ୍କୁ କହିବି କି ୱାଟର। ମୁଁ କହିଲା ମାନେ ଆପଣ ତାକୁ କହିବେ ଅନକାଉଣ୍ଟେବଲ୍ ନାଉନ୍, କାହିଁକିନା ଆମେ ୱାଟରକୁ ଗଣିପାରିବାନି। But a glass of water କହିଲା ମାନେ କାଉଣ୍ଟେବଲ୍, ଆମେ ତାକୁ ଗଣିପାରିବା। ବୁଝିପାରିଲେ କି ନାହିଁ? ତ ଗ୍ଲାସ୍ କହିଲା ମାନେ ଆମେ ସେଇଟା କ'ଣ ଆପଣଙ୍କର ଯିବ ୱାନ୍ ଗ୍ଲାସ୍। ବୁଝିପାରୁଛନ୍ତି? ୱାନ୍ ଗ୍ଲାସ୍ କହିଲା ମାନେ ଆମେ କ'ଣ ବୁଝିବା? That is countable noun. But ଆମେ ଗ୍ଲାସ୍ କହିଲେ that is uncountable noun. Glass ତ ବହୁତ ହେଇପାରେ। ତ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଗୋଟେ ସେଣ୍ଟେନ୍ସ ଏଠି ବନେଇଛି, ଦେଖନ୍ତୁ ଆପଣ। The cow gives us milk. ଦେଖନ୍ତୁ, cow is a common noun, that is countable. କାଉକୁ ଆମେ ଗଣିପାରିବା, କେତେଟା ଗାଈ ଅଛି ଆମେ ସେଠି ଗଣିପାରିବା। But milk is a material noun, uncountable, କାହିଁକିନା ଆମେ ମିଲ୍କକୁ ଗଣିପାରିବାନି। କେବଳ ମିଲ୍କକୁ ଆମେ ଲିଟରରେ, ତାର ଯେଉଁ ୟୁନିଟ୍ ଆସେ, ୟୁନିଟ୍ରେ ଆମେ କେବଳ ମେଜର୍ କରିପାରିବା, ବଟ୍ ଆମେ ମିଲ୍କକୁ ଆମେ କାଉଣ୍ଟ କରିପାରିବା ନାହିଁ। ତ ସେଇଥିପାଇଁ ଏଇଟା ହେଲା ଆପଣଙ୍କର କାଉ ହେଲା common noun which is countable, milk is material noun which is uncountable. ତ ଇଏ ଥିଲା ଆପଣଙ୍କର ଯେଉଁଟାକି କିଛି ଆପଣଙ୍କର ଥିଲା କି ନାଉନ୍ କେତେ ପ୍ରକାର, ନାଉନ୍ କ'ଣ କ'ଣ ଅଛି, କେମିତି ଆପଣ ତାକୁ ଡିସାଇଡ଼୍ କରିବେ, କ'ଣ କ'ଣ ଅଛି, ପାଞ୍ଚ ପ୍ରକାର ଅଛି, ତାର ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇଲି। ତ ଆହୁରି ବହୁତ ସାରା ଅଛି, ଯେମିତିକି ଆପଣଙ୍କର କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍, ଆପଣଙ୍କର ଜେଣ୍ଡରରେ ଅଛି, ଯେମିତିକି ଫେମିନାଇନ୍, ମସ୍କୁଲିନ୍, ଆଉ ଆପଣ ନ୍ୟୁଟ୍ରାଲ୍ ଅଛି ଆପଣଙ୍କର। ତ ସେମିତି ଆପଣ ଷ୍ଟଡି ମ୍ୟାଟେରିଆଲ୍ ଆପଣ ସବୁ ପାଇପାରିବେ, ଡିଟେଲ୍ସ ଆପଣ ପାଇପାରିବେ। ତାପରେ ଷ୍ଟଡି ମ୍ୟାଟେରିଆଲ୍ ଭଲସେ ଫଲୋ କରନ୍ତୁ ଆଉ wait for the next video. Best of luck. Thank you.